ପ୍ରଚଣ୍ଡ ଜାଡ଼ରେ ଥରୁଛି ସାରା ଓଡ଼ିଶା, ଆଗକୁ ଆହୁରି ଥରାଇବ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବାହିତ ହେଉଛି। 15 ଡିଗ୍ରୀ ତଳେ ରହିଛି 22 ସହର। ସବୁଠି ଖସିଛି ରାତି ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରହିଛି। ପାଣିପାଗ ଆକଳନ ଅନୁଯାୟୀ ରାଜ୍ୟରେ ପାଗ ବର୍ତ୍ତମାନ ଶୁଖିଲା ରହିବ, ତେଣୁ ଶୀତ ଜାରି ରହିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଖସିବ। ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳର ଶୀତ ପ୍ରକୋପ ସର୍ବାଧିକ ଥିଲା। ରାତି ତାପମାତ୍ରା 1.5ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଥିଲା। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 2.5 ଡିଗ୍ରୀ କମିଛି।
ଆମର ଯଦି ଦେଖିବା ତ ତାପମାତ୍ରାରେ ପରିବର୍ତ୍ତନ ଘଟିଛି ଗତ 24 ଘଣ୍ଟା ତୁଳନାରେ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତ୍ରି ତାପମାତ୍ରା 1.5ରୁ 3 ଡିଗ୍ରୀ ଯାଏଁ ତଳକୁ ଖସିଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 0.2ରୁ 2 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରା ତଳକୁ ଖସିଛି। ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରଭାବରେ ଓଡ଼ିଶାରେ ତାପମାତ୍ରା ଆଗାମୀ 2ରୁ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହୁଛି, ଅର୍ଥାତ୍ ଶୀତର ପ୍ରକୋପ ବୃଦ୍ଧି ହେବ।